डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है। तो
ତ ହାଇ ଗାଇସ୍, ଆଜି ଆମେ କଥା ହେବାକୁ ଯାଉଛେ ସମୟ ବିଷୟରେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ପ୍ୟାର ଏମିତି ମୋ ସହିତ ରହିଥାଉ। ପୂର୍ବ ଭିଡିଓରେ ବହୁତ ସାରା ଭଲ ପାଇବା ଦେଲେ। ମୁଁ ଆଶା ବି କରିନଥିଲି ଏତେ ସାରା ଭଲ ପାଇବା ମିଳିବ। ଆମର ଏତେ ସବସ୍କ୍ରାଇବର ବି ଗେନ୍ ହେଇଗଲେ। ସେଇଥିପାଇଁ ପବ୍ଲିକ, ତମମାନଙ୍କୁ ଏଇଠୁ ଶୁକ୍ରିୟା। ଏମିତି ଭଲ ପାଉଥାଅ ମତେ, ଏମିତି ମତେ ପ୍ୟାର ଦଉଥାଅ। ତମ ପାଇଁ ଏମିତି ନୂଆ ନୂଆ ଭିଡିଓ ଆଣୁଥିବି, ବଢିଆ ବଢିଆ ଭିଡିଓ ଆଣୁଥିବି ତମମାନଙ୍କ ପାଇଁ, କେବଳ ତମମାନଙ୍କ ପାଇଁ। ଏଇଠୁ ଆଣୁଥିବି, ମନରୁ ଆଣୁଥିବି। ଯାହା ବି କହୁଥିବି ପୁରା ମନରୁ କହୁଥିବି, କେବଳ ତମମାନଙ୍କ ପାଇଁ କହୁଥିବି। ଏମିତି ମତେ ଭଲ ପାଉଥାଅ। ଆଉ ଯୋଉମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଭିଡିଓ ଯଦି ଭଲ ଲାଗୁଥିବ, ଭିଡିଓକୁ ଲାଇକ୍ କରିଦିଅ। ମୁଁ ଜାଣିଛି ତମମାନଙ୍କୁ ଭଲ ଲାଗୁଥିବ, କାରଣ ମତେ ଭଲ ପାଉଛ ମାନେ ମୋ ଭିଡିଓ ଗୁଡା ବି ତମମାନଙ୍କୁ ବହୁତ ଭଲ ଲାଗୁଥିବ। ତ ଯୋଉମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ। ସାଇଡରେ ଦେଖ ବେଲ୍ ଆଇକନ୍ ଅଛି, ସେଟାକୁ ଚିପିକି ଅଲ୍ ରେ ସେଟ୍ କରିଦିଅ। ଚାଲନ୍ତୁ ଭିଡିଓଟିକୁ ଷ୍ଟାର୍ଟ କରିବା। ସମୟ କେତେବେଳେ କାହାକୁ କୋଉ ମୋଡ଼ରେ ଠିଆ କରିଦିଏ, ସେଇଟା କେହି ଜାଣିନାହାନ୍ତି। ସମୟ ଗୋଟେ ଏମିତି ଜିନିଷ, ତମେ ତାକୁ ଠିକରେ ବ୍ୟବହାର କଲ ତ ତମ ଲାଇଫଟା ପୁରା ବଢିଆ ଆଉ ପୁରା ଲକ୍ଜରିୟସ୍ ଲାଇଫରେ ପୁରା ବିତେଇବ। ଯଦି ତମେ ଠିକରେ ବିନିଯୋଗ କରିପାରିଲନି ତ ତମେ କିଛି କରିପାରିବନି ଲାଇଫରେ। ସେଟା ତମେ କୋଡ଼ି ଆଣିବା ବି ଯୋଗ୍ୟ ହେଇପାରିବନି, ଯଦି ତମେ ସମୟକୁ ଠିକ ଟାଇମରେ ଠିକ ଜାଗାରେ ବ୍ୟବହାର ନ କରିପାରିଲ। ବୁଝିପାରୁଛ ତ? ତ ଏବେଠୁ ତମେ ଯାହା ବି କରୁଛ, ସମୟଟାକୁ ପୁରା ଏଇ ମୁଣ୍ଡରେ ପୁର। ସମୟ ମାନେ କଣ ବୁଝିପାରୁଛ ତ? ଟାଇମ, ଯୋଉ ଟାଇମ ଏବେ ଚାଲିଛି, ମାନେ ଏବେ ମୁଁ ଭିଡିଓ ବନଉଛି, ଏବେ ମୁଁ ଯୋଉ ଭିଡିଓ ସୁଟ୍ କରୁଛି, ଏଇଟା ବି ମୋର ଗୋଟେ ଟାଇମ। ମୁଁ ଏଇଠି ବି ଟାଇମ ୱେଷ୍ଟ କରୁନି। ଏଇଟାକୁ କୁହାଯିବନି ମୁଁ ଟାଇମଟା ୱେଷ୍ଟ କରୁଛି। ମୁଁ କିଛି ଗୋଟେ ଜାଗାରେ ତ ମାନେ ମୋ କାମଟାକୁ ଲଗାଉଛି କି ଆଗକୁ ମତେ ସକ୍ସେସ୍ ମିଳିପାରିବ ଏଇ ଜାଗାରେ। ସେଇଥିପାଇଁ ମୁଁ ଏଇଠି ଏଇ ଟାଇମଟାରେ, ମାନେ ଏଇ ଟାଇମଟାକୁ ମୁଁ ବ୍ୟବହାର କରୁଛି। ବୁଝିପାରୁଛ ତ? ମତେ ଆଗକୁ ସକ୍ସେସ୍ ମିଳିବ ଏଇଥିରେ, ମୁଁ ଜାଣିଛି ମତେ ସକ୍ସେସ୍ ମିଳିବ। ସେଇଥିପାଇଁ ତମେ ଜାଣିଛ ତମକୁ ଯୋଉ କାମରେ ସକ୍ସେସ୍ ମିଳିବ, ସେଇ କାମରେ ହିଁ ତମେ ତମ ଟାଇମଟାକୁ ଦିଅ, ତମ ସମୟଟାକୁ ଦିଅ। ତମେ ଜାଣିଛ ହଁ ଏଇ କାମରେ ସକ୍ସେସ୍ ମିଳିବ, ତ ସେଇଠି ହିଁ ଟାଇମ ଦିଅ। ଟୋକି ପଛରେ ଗୋଡାଅନି, କାରଣ ଟୋକି ପଛରେ ସକ୍ସେସ୍ ମିଳିବ କି ନାହିଁ ସେଇଟା ଭାଇ ଉପର ବାଲା ବି ଜାଣନ୍ତି। 100%ରୁ 99% ଲୋକ ଫେଲ୍ ହଉଛନ୍ତି ଲଭ୍ରେ। କଣ ପାଇଁ? ଏଇ ଟାଇମ ୱେଷ୍ଟ। କାରଣ ଲୋକମାନେ କଣ କଲେ ନା ଟୋକି ପଛରେ ଗୋଡେଇଲେ, ଭଲ ପାଇବା ପଛରେ ଗୋଡେଇଲେ, ନିଜ ଉପରେ ଫୋକସ୍ କଲେନି। ନିଜ ଉପରେ ଯେହେତୁ ଫୋକସ୍ କଲେନି, ସେ କୋଉଠି ଜବ୍ କରିବେ, କଣ କରିବେ, ନିଜ ଫ୍ୟୁଚର କୋଉଠି ଗଢିବେ, ସେଇଟା ସେ ଜାଣିପାରିଲେନି। ପଇସା କେମିତି ଇନକମ୍ କରିବେ, ସେଇଟା ସେ ଜାଣିପାରିଲେନି। ସେ ଭଲ ପାଇବା ପଛରେ ଗୋଡେଇଲେ। ଭଲ ପାଇବାରେ ବି ଘର ଚଳିବନି। ଲାଷ୍ଟକୁ ଝିଅ ଏଇ ଗୋଟେ କଥା ହିଁ କହିବ, ତମେ ଭଲ ପାଇଲେ, ତମେ ଯେତେ ଭଲ ପାଇକି ତମେ କହିବ ଯେ ଆକାଶରୁ ଚାନ୍ଦ ଆଣିକି ଦେଇଦେବି, ହେଇପାରିବନି। ତମର ତ ପଇସା ନଥିବ, ଆକାଶରୁ ଚାନ୍ଦ କଣ হবে? ତଳୁ ମାଟି ଟିକେ ଉଠେଇକି ଦେଇପାରିବନି ତମ ପାଖରେ ଯଦି ପଇସା ନଥିବ। ଲୋକମାନେ କଣ କରୁଛନ୍ତି ନା ଭଲ ପାଇବା ମୋଡ଼ରେ ଅଧିକ ପଳଉଛନ୍ତି, ମାନେ ଟୋକି ଯୋଉ ଭଲ ପାଉଛନ୍ତି, ଯୋଉ ଟୋକିକୁ, ତା ପଛରେ ଅଧିକ ଗୋଡଉଛନ୍ତି। ଆରେ ମୋ ଭାଇ, ନିଜ ଉପରେ ଫୋକସ କର, ନିଜ ହୃଦୟଟାକୁ ଦେଖ, ନିଜକୁ ଦେଖ। ତମେ ଦେଖିଥିବ ଯୋଉ ଟୋକିକୁ ବି ଭଲ ପାଅ, ସେ ତମକୁ ଗୋଟେ କଥା କହିବ, ମୁଁ କ୍ୟାରିୟର ଉପରେ ଫୋକସ କରୁଛି, ମୋ ବାପା ମାଙ୍କ ପାଇଁ ମୁଁ କିଛି କରିବି। ସବୁ ଝିଅଙ୍କ ମନରେ ଏଇଟା ଥାଏ, କିନ୍ତୁ ପୁଅମାନଙ୍କ ମନରେ ଥାଏ ମୁଁ କେମିତି ମୋ ସ୍ତ୍ରୀକୁ ଭଲ ରଖିବି, ଖୁସିରେ ରଖିବି, ଭଲ ପାଇବି, ବହୁତ ଭଲ ପାଇବି। ସେଇଟା ଆକ୍ଚୁଆଲି ବହୁତ ବଡ ଭୁଲ ମୋ ଭାଇ। ତମେ ବି ତମ କ୍ୟାରିୟର ଉପରେ ଫୋକସ କର। ସେ ଯଦି ତା କ୍ୟାରିୟର ଫୋକସ କରୁଛି, ତମେ ବି ତମ କ୍ୟାରିୟର ଫୋକସ କର। ସେ ଟାଇମଟା କଣ ଚିହ୍ନି ଦେଇଛି, ତ ତମେ ବି ତମ ଟାଇମଟାକୁ ଠିକ ଜାଗାରେ ବ୍ୟବହାର କର। ହଁ, ମୁଁ ମନା କରୁନି ଯେ ତମେ ଭଲ ପାଅନି ବୋଲି। ଭଲ ପାଅ, ଯେତିକି ଭଲ ପାଇବା କଥା ସେତିକି ଭଲ ପାଅ। ଆଉ ଯେତିକି ବି ଟାଇମ ମିଳୁଛି, ବେକାର ଟାଇମଟା ୱେଷ୍ଟ କରିକି ଭାବିବା, ଓଭର ଥିଙ୍କିଂ କରିବା, ବସିକି ତା ବିଷୟରେ ଭାବିବା, ତାକୁ କିଛି ହଗିଛି କି ନାହିଁ, ମୁତିଛି କି ନାହିଁ, ସେଇ ବିଷୟରେ ଭାବିବା, ସେଇଠି ଟାଇମ ୱେଷ୍ଟ କରନି ମୋ ଭାଇ। ଜଲ୍ଦି ଜଲ୍ଦି ନିଜ ଫ୍ୟୁଚର କରିବାରେ ଷ୍ଟାର୍ଟ କରିଦିଅ, କାରଣ ଏବେ ଆଉ ତମ ପାଖରେ ଟାଇମ ନଥିବ। ଯେତେବେଳେ ଫ୍ୟୁଚରକୁ ଦେଖିବ, ଯେତେବେଳେ ଫ୍ୟୁଚରରେ ତମେ ପହଞ୍ଚି ଯାଇଥିବ, ସେତେବେଳେ ତମେ ଯେତେବେଳେ ଭାବିବ, କହିବ ଶଳା ମୁଁ କଣ କରୁଥିଲି ଭଲ ପାଇକି, ତା ବିଷୟରେ ଭାବୁଥିଲି। ସେଇ ଟାଇମରେ, ସେଇ ଯୋଉ ଭାବିବା ଟାଇମରେ ଯଦି ମୁଁ ଟିକେ ଖଟିଥାନ୍ତି କି କୋଉଠି କାମ କରିଥାନ୍ତି, ମୋ ଫ୍ୟୁଚର ବନେଇଥାନ୍ତି, ତ ମୁଁ ଆଜି ଏଇ ଜାଗାରେ ନଥାନ୍ତି କି କୋଉଠି ମୂଲ୍ୟ ଲାଗିନଥାନ୍ତି କି କାହା ଘର ପୋଛି ନଥାନ୍ତି। ସେଥିପାଇଁ ତମେ ଯେତିକି ଭଲ ପାଇବା କଥା ସେତିକି ଭଲ ପାଅ, ଠିକ ଟାଇମରେ ଠିକ କାମ କର, ତ ତମ ଫ୍ୟୁଚରରେ ସକ୍ସେସ୍ ମିଳିବ। ନହେଲେ ନାହିଁ ଭୟଙ୍କର ମରେଇବ ଭାଇ। ସେ ଝିଅ ଯଦି ତା ଫ୍ୟୁଚର ଦେଖୁଛି, ତମେ ବି ତା ଫ୍ୟୁଚର ଦେଖ। ଅଧିକ ଭଲ ପାଇବା ଦେଖେଇବାକୁ ଯାଇ ଲୋକମାନେ ସଦାବେଳେ ତଳକୁ ଗଳି ଯାଆନ୍ତି। ସେଥିପାଇଁ ଭଲ ପାଇବା ଯେତିକି ଦେଖେଇବା କଥା ଦେଖାଅ, ନିଜ ଫ୍ୟୁଚର ଉପରେ, ନିଜ କ୍ୟାରିୟର ଉପରେ ଫୋକସ କର, ନିଜ ବାପା ମାଙ୍କୁ ଦେଖ, କାରଣ ତମ ବାପା ମା ତମ ପାଇଁ ବହୁତ ପରିଶ୍ରମ କରୁଛନ୍ତି ମୋ ଭାଇ। ସେମାନେ ଆଜି ଦି ଓଳି ଖଟିକି ତିନି ଓଳିକୁ ଖାଇବାକୁ ଦଉଛନ୍ତି, ବୁଝିପାରୁଛ ତ? ସେମାନେ ଖଟୁଛନ୍ତି ବୋଲି ତମେ ଖାଉଛ। ତମେ ବି ତମ ମୁଣ୍ଡରେ ପଶାଅ କି ତମ ବାପା ମାଙ୍କୁ ବି ଫ୍ୟୁଚରରେ ତମକୁ ଖାଇବାକୁ ଦେବାକୁ ପଡିବ। ତମେ ବି ଏବେ ତମକୁ ତମ ବାପା ମା ପୋଷୁଛନ୍ତି ମାନେ ଫ୍ୟୁଚରରେ ତମେ ବି ତମ ବାପା ମାଙ୍କୁ ପୋଷିବାକୁ ପଡିବ। କାରଣ ବାହାରେ ବହୁତ ଲୋକ ଏମିତି କରୁଛନ୍ତି, ତାଙ୍କ ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ି ଦଉଛନ୍ତି। ସେମିତି କରିବାଟା ବହୁତ ଭୁଲ। ସେମାନେ ଶଳା ଗୋଟେ ଗୋଟେ ଭଡୁଆ, ସେମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ଶଳା କୁକୁରଙ୍କର ବୁଦ୍ଧି ଥିବ, ତାଙ୍କର କେବେ ବୁଦ୍ଧି ନଥିବ। ମାନେ ସେମିତି ହବାକୁ କେବେ ଟ୍ରାଏ କରନି। ତମେ ବି ଏବେଠୁ ଏଇ ଟାଇମରୁ, ଏବେ ଯୋଉ ଟାଇମ ପଡିଛି, ଏଇ ଟାଇମରୁ ତମେ ନିଜ ମୁଣ୍ଡରେ ଗୋଟେ ହିଁ କଥା ସେଟ୍ କର, କେମିତି ମୁଁ ଫ୍ୟୁଚରରେ ସକ୍ସେସ୍ ପାଇବି, ଏବେ କଣ କଲେ ମୁଁ ଫ୍ୟୁଚରରେ ସକ୍ସେସ୍ ପାଇବି, ସେଇଟାକୁ ଚିନ୍ତା କର ଆଉ ପଇସା ଇନକମ୍ କର ମୋ ଭାଇ। କାରଣ ପଇସା ଥିଲେ ତମ ପାଖରେ ସମସ୍ତେ ଆସିକି ଭାଇ ଭାଇ ହେବେ। ଯଦି ପଇସା ନାହିଁ, ତମକୁ କେହି ଚୁକିବେନି। ତମେ ଯୋଉ ଟୋକିକୁ ଭଲ ପାଉଛ, ଯୋଉ ଟୋକି ପଛରେ ନିଜ ଟାଇମ ୱେଷ୍ଟ କରୁଛ, ଭଲ ପାଉଛ, ମାନେ ଅଧିକ ସାରା ଭଲ ପାଇବା ଦେବା ପାଇଁ ଟ୍ରାଏ କରୁଛ, ଏଇ ଦିନେ ତମ ପାଖରେ ପଇସା ନଥିଲେ ତମକୁ ଛାଡ଼ିକି ପଳେଇବ ନା। ଏବେଠୁ ପଇସା ଇନକମ୍ କରିବା ଷ୍ଟାର୍ଟ କରିଦିଅ ଆଉ ନିଜ ବାପା ମାଙ୍କୁ ଦେଖ, ବାସ୍ ସେତିକି। ଯଦି ତମ ବାପା ମାଙ୍କୁ ତମେ ଖୁସିରେ ରଖିପାରିଲ, ତ ତମ ଦୁନିଆଟା ପୁରା ଖୁସି ହେଇଯିବ। କୋଉ ଝିଅ, କୋଉ ଭଲ ପାଇବା, କୋଉ ସାଙ୍ଗସାଥି କେହି କାମରେ ଆସିବେନି।
ଗୋଟେ କେସ୍ ହବ, ତମ ବାପା ମା ଛିଡ଼ା ହେଇଥିବେ, କୋଉ ସାଙ୍ଗ ସେ ଗାର୍ଲଫ୍ରେଣ୍ଡ ଆସିକି ଛିଡ଼ା ହେଇନଥିବ। ବୁଝିପାରୁଛ ତ? ତମ ଦେହ ଖରାପ ହବ, ତମ ବାପା ମା ରାତିରେ ନ ଶୋଇକି ତମ ପାଇଁ ଚେଇଁବେ, ତମ ଦେହ ଠିକ ହେବା ଯାଏଁ ତମ ସହିତ ରହିବେ। ତମକୁ କେମିତି ଭଲ ହବ, କୋଉ ପରିସ୍ଥିତି ଗଲେ ମୋ ପୁଅଟା, କୋଉ ହସ୍ପିଟାଲ ଗଲେ ମୋ ପୁଅର ଦେହଟା ପୁରା ଭଲ ହେଇଯିବ, ସେଇ କଥା ସେମାନେ ଭାବିବେ। ଆଉ କେବେ କୋଉ ଗାର୍ଲଫ୍ରେଣ୍ଡ, କୋଉ ସାଙ୍ଗସାଥି ଆସିକି ଆମ ପାଖରେ ରାତି ଦିନ ଜଗିକି ବସେଇବେନି, ମୋ ପୁଅ ଖାଇଲା, ହଗିଲା, ମୁତିଲା, ଏଗୁଡ଼ା ଦେଖିବେନି। କିନ୍ତୁ ବାପା ମା ସେଇ ଜିନିଷଟା ଦେଖିବେ। ସେଇଟା ମୁଣ୍ଡରେ ପୁରାଅ ଆଉ ପଇସା ଇନକମ୍ କରିବାକୁ ଲାଗିଯାଅ, ନିଜ ବାପା ମାଙ୍କୁ ଖୁସିରେ ରଖିବାକୁ ଲାଗିଯାଅ। ଯୋଉ ଟାଇମଟା ଚାଲିଛି ନା, ଯୋଉ ଗୋଟେ ଘଣ୍ଟା ଦେଖିଛ, ଟିକ୍ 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 ଚାଲିଛି, ସେଟା ହଉଛି ବହୁତ ମୂଲ୍ୟବାନ ଭାଇ। ସେ ଟାଇମଟା ଯଦି ଚାଲିଯିବ ନା, ଆଉ ଥରେ ଆସିବାର ବି ଚାନ୍ସ ନାହିଁ। ଏଇ ଯୋଉ ଗୋଟିଏ ମିନିଟ୍ ମୁଁ ଭିଡ଼ିଓ ବନେଇରେ ପଳେଇଲା, ଏଇ ଚାନ୍ସ ଆଉ ଆସିବନି ମୋ ପାଇଁ। ମୁଁ ଯଦି ଭିଡ଼ିଓ ବନେଇ ନଥାନ୍ତି, ତ ତମମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ହିଁ ନଥାନ୍ତା। ଏଇଟା ମୁଣ୍ଡରେ ସେଟ୍ କରିକି ନିଜ ନିଜ କାମ କରୁଥାଅ। ଟାଇମ୍ ହଉଛି ଏଇ ଦୁନିଆରେ ଏବେ ବହୁତ ମୂଲ୍ୟବାନ ଜିନିଷ। ସେ ଜିନିଷକୁ ଯିଏ ସାଇତି ଜାଣିଲା, ଯିଏ ଠିକ ଜାଗାରେ ବ୍ୟବହାର କରି ଜାଣିଲା, ସେ ହିଁ ଆଗକୁ ବଢିଆ ଫ୍ୟୁଚରଟେ ପାଇପାରିବ, ନହେଲେ ତା ଲାଇଫରେ ସେ କିଛି କରିପାରିବନି। ଅନଟ୍ୟାଲେଣ୍ଟେଡ ଗାଏ ଏବେ ଯୋଉ ଭିତରେ ପଶିଗଲା, ତା ଟାଇମ୍ କେତେ ଭଲ ଥିଲା ତମେ ନିଜେ କୁହ। ଖରାପ ଟାଇମ୍, ଭଲ ଟାଇମ୍ ଏମିତି ଆସିଥିବ, ଯାଉଥିବ, ଆସୁଥିବ, ଯାଉଥିବ। ଏବେ ଅନଟ୍ୟାଲେଣ୍ଟେଡ ଗାଏ, ତା କେସ୍ ଦେଖ, ସେ କେତେ ଖରାପ ଟାଇମ୍। ମାନେ ସେ ଗୋଟେ କୋଉ ଫାଷ୍ଟଫୁଡ ଦୋକାନରେ କାମ କରୁଥିଲା, ତ ତାର ଭିଡ଼ିଓ କଣ୍ଟେଣ୍ଟ ପକେଇଲା ୟୁଟ୍ୟୁବରେ, ତାପରେ ସେ ଏବେ ଫେମସ୍ ହେଇକି ସେ ବଢିଆ ଲାଇଫରେ ଗୋଟେ ମାନେ ବଢିଆ ଲାଇଫ ତାର ଗୋଟେ ଚାଲିଥିଲା। ତାର ମାରିଲା, ସିଏ କଣ କଲା, ସେଇଟା ମୋର କିଛି ମ୍ୟାଟର କରେନି, ମୁଁ ସେଇ କଥା ବି ଉଠେଇବିନି। ଅନଟ୍ୟାଲେଣ୍ଟେଡ ଗାଏ ବିଷୟରେ କହୁଛି, ଯୋଉ ଉଦିତ ଭାଇ ଆମର, ତାର 7 ଲକ୍ଷ ହବ ସବସ୍କ୍ରାଇବର ୟୁଟ୍ୟୁବରେ, ତା କଥା କହୁଛି। ଯୋଉ ଗୋଟେ ମାଉଜର କେସ୍ରେ ପଳେଇଲା, ଫାୟାରିଂ କେସ୍ରେ, କଣ ହେଲା? ଲାଇଫଟା ପୁରା ବର୍ବାଦ। ଟିକେ ଟିକେ ଭୁଲ ପାଇଁ ଯଦି ସେଇ ଟାଇମରେ ଯଦି ଟିକେ ଟିକେ ଭୁଲ କରିଦବ ନା, ସେ ଟିକେ ଟିକେ ଭୁଲ ବି ଭୁଲକୁ ତମକୁ ଜଗିବାକୁ ପଡିବ। କାରଣ ସେ ଟିକେ ଟିକେ ଭୁଲରେ କେଡ ବଡ କାଣ୍ଡ ହେଇଯିବ, ଏଇଟା ତମେ ଜାଣିପାରିବନି। ଲାଗୁଥିବ ହଁ, ଛୋଟିଆ ଭୁଲଟା ହେଇଯିବ, ହେଇଗଲା, କିନ୍ତୁ ଆଗକୁ ଯେତେବେଳେ ବଡ ହେଇଯିବ ସେ ଭୁଲଟା ନା ଭାଇ, ବହୁତ ଅସୁବିଧା ହବ। ତମକୁ ତ କଷ୍ଟ ହବ, ତା ସହିତ ତମ ବାପା ମାଙ୍କୁ ବି କଷ୍ଟ ହବ। ଅନଟ୍ୟାଲେଣ୍ଟେଡ ଗାଏର ଅବସ୍ଥା ଏବେ ସେମିତି ଅଛି। ବହୁତ ବଢିଆ ପିଲାଟା ସେ, ଭଗବାନ କଣ ତାକୁ ଭଲରେ ଭଲରେ ଫେରେଇ ଆଣନ୍ତୁ ଜେଲରୁ। ଭୁଲ କରିଦେଇଛି ଗୋଟେ, କଣ କରିବା, ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ। ଟାଇମଟାକୁ ଠିକ ଜାଗାରେ ବ୍ୟବହାର କର, ତମେ ଠିକ ମଣିଷ ହେଇକି ବାହାରିବ ଆଉ ତମ ପଛରେ ଟୋକି ଗୋଡେଇବେ। ଝିଅମାନଙ୍କୁ ତମେ ଯେତେ ଭଲ ପାଇଯାଅ, ସେ ସଦାବେଳେ ଗୋଟେ ଭଲ ଫ୍ୟୁଚର ଖୋଜନ୍ତି, ପଇସା ବାଲା ଖୋଜନ୍ତି। ବୁଝିପାରୁଛ ତ? ତମେ ଯଦି ଆଜି ପଇସା ଇନକମ୍ କରିବା ଶିଖିଗଲ, ତମେ ଯଦି ଗୋଟେ ଖରାପ ମଣିଷ ବି ହେଇଥାଅ, ତମ ପାଖରେ ଯଦି ପଇସା ଅଛି, ତମ ପାଖକୁ ସବୁ ଯିଏ ଆସିବ, ତମେ ଯାହାକୁ ହେଲେ ଗୋଟେ ଭଲ ପାଇପାରିବ। କାରଣ ତମ ପାଖରେ ପଇସା ଅଛି, ତ ତମ ପାଖରେ ଫ୍ୟୁଚର ଅଛି। ତ ମୁଁ ଏବେଠୁ କହିଦଉଛି, ପଇସା ଇନକମ୍ କରିବା ଷ୍ଟାର୍ଟ କରିଦିଅ, ନିଜ ଟାଇମଟାକୁ ୱେଷ୍ଟ କରନି। କୋଉ ଟୋକି ଆଗରେ ହଉ କି କୋଉ ଫାଲତୁ ବଗେରା ବଗେରା ସବୁ ଅଛି ଜିନିଷ, ସେଇଥିରେ ୱେଷ୍ଟ କରନି ମୋ ଭାଇ। ପଇସା ଇନକମ୍ କର, ଟାଇମଟାକୁ ଠିକ ଜାଗାରେ ବ୍ୟବହାର କର। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଛି ଯଦି ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଦେଖ ତମ ଭାଇ କେତେ ଝାଳରେ ଭିଜିଗଲା, ଦେଖୁଛ ତ? ମାନେ ଭାବି ପାରୁଥିବ, ଏଇଟା ହଉଛି ମେହନତ କା ପସିନା। ଦେଖ, ତମେ ନିଜେ ଦେଖ କେତେ ଝାଳରେ ଭିଜିଛି ତମ ନିଜ ଆଖି ଆଗରେ, ବୁଝିପାରୁଛ ତ? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଭାଇ ମେହନତ କରୁଛି ତମ ଭାଇ ବହୁତ, ପୁରା ଦିଲରୁ ତମ ପାଇଁ ଭିଡ଼ିଓ ବନଉଛି। ଯଦି ଟିକେ ଭିଡ଼ିଓ ଭଲ ଲାଗିଥିବ ନା ଭାଇ, ଲାଇକ୍ କର, ତମ ସାଙ୍ଗମାନଙ୍କୁ ସେୟାର କର। ଜଲ୍ଦି ଜଲ୍ଦି ଭାଇ 5K view complete କରିଦିଅ ପ୍ଲିଜ। ଗାଣ୍ଡି ଫୁଟା ଝାଳରେ ଭାଇ। ତ ଆସୁଛି, दुआ में याद रखना, ख्वाबों में आएंगे।